ଆଚ୍ଛା ଦିବ୍ୟା, ମୁଁ ଯାହା ଶୁଣିଲି କ'ଣ ସେ କଥା ଠିକ୍? ମାନେ ସୌଭାଗ୍ୟ କ'ଣ ତମକୁ ସତରେ କହିଛି ଯେ ତମେ ତମ ଘରକୁ ଚାଲିଯାଅ?
ହଁ ଭାଉଜ, ଏକଥା ସିଏ କହିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା? ମତେ ବି ଠିକ୍ ଏମିତି ହିଁ ଆଶ୍ଚର୍ଯ୍ୟ ଲାଗିଥିଲା ଆଉ ବହୁତ କଷ୍ଟ ହେଇଥିଲା, କାରଣ ଯୋଉ ଲୋକଟା ପାଇଁ ମୁଁ ମୋ ଜୀବନଟା କାଟିଦେଲି ସିଏ ମୋତେ କହୁଛି ଘର ଛାଡ଼ି ଚାଲିଯା। ଆଉ ଏଥିପାଇଁ କାରଣ ମୁଁ ମୋ ବାପା ମାଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁଥିଲି। ମୁଁ ମୋ ମମ୍ ଡାଡଙ୍କ ସହିତ କଥା ହୁଏ କି ଏଠିକି ଆସେ, ସୌଭାଗ୍ୟକୁ ଏସବୁ ପସନ୍ଦ ନୁହେଁ ଭାଉଜ। ତମେ ମୋତେ କୁହ ଭାଉଜ, କେବେ ଗୋଟେ ଝିଅ କ'ଣ ତା ବାପା ମାଙ୍କୁ ଛାଡ଼ି ରହିପାରିବ? ମୁଁ ମାନୁଛି ମମ୍ ଡାଡ୍ ବିନା କାରଣରେ ସୌଭାଗ୍ୟକୁ ବହୁତ ଇନସଲ୍ଟ କରିଛନ୍ତି, କିନ୍ତୁ ଏବେ ତ ତାଙ୍କ ଭୁଲ ପାଇଁ ସେ ପଶ୍ଚାତାପ କରୁଛନ୍ତି ନା। ବହୁତ ଥର ଆମ ଘରକୁ ଯାଇ ହାତ ଯୋଡ଼ି ଦି ଜଣ କ୍ଷମା ବି ମାଗିଛନ୍ତି, କିନ୍ତୁ ସୌଭାଗ୍ୟ ତାଙ୍କ ଜିଦ୍ ଛାଡ଼ୁନାହାନ୍ତି କି ତାଙ୍କ ଅହଙ୍କାର ଛାଡ଼ିବା ପାଇଁ ରାଜି ହେଇନାହାନ୍ତି।
ଦିବ୍ୟା, ଦିବ୍ୟା ବସ ଏଇଠି ବସ। ଦେଖ ଦିବ୍ୟା, ତମେ ବହୁତ ବୁଝିପାର। ମୁଁ ଜାଣିଛି ଏବେ ମୁଁ ତମକୁ ଯାହା ବି କହିବି ତମେ ମୋ କଥା ନିଶ୍ଚୟ ବୁଝିପାରିବ। ଦିବ୍ୟା, ପୁରୁଷମାନଙ୍କର ଅହଙ୍କାର ତାଙ୍କ ପାଇଁ ବହୁତ ବଡ଼ ହେଇଥାଏ, କିନ୍ତୁ ଏଇ କ୍ଷେତ୍ରରେ ସୌଭାଗ୍ୟର ଅହଙ୍କାରକୁ ତମେ ଅହଙ୍କାର କୁହନି, ସ୍ୱାଭିମାନ ବୋଲି କୁହ। ମୁଁ ମାନୁଛି ଇଏ ବି ଗୋଟେ ପ୍ରକାର ଅହଙ୍କାର, କିନ୍ତୁ ଇଏ ସମ୍ମାନର କଥା ଦିବ୍ୟା। ତେଣୁ ଯେତେବେଳେ ଗୋଟେ ପୁରୁଷର ସ୍ୱାଭିମାନ ଉପରେ ଆଘାତ ଲାଗେ, ସେତେବେଳେ ଅନ୍ୟମାନଙ୍କୁ କ୍ଷମା କରିଦେବା ତା ପକ୍ଷରେ ବହୁତ କଷ୍ଟ ହେଇପଡ଼େ।
ମାନେ?
ମାନେ ଦିବ୍ୟା, ଏ ଘରେ ତମ ବାବା, ତମ ମାମା ଆଉ ତମ ଭାଇ, ଏ ତିନି ଜଣଙ୍କ ପାଖରୁ ସୌଭାଗ୍ୟକୁ ବହୁତ ଅପମାନ ସହିବାକୁ ପଡ଼ିଛି। ଏମିତିକି ସାନ ବାପା ଆଉ ପୁନିତ ସୌଭାଗ୍ୟ ଉପରେ ହାତ ବି ଉଠେଇଛନ୍ତି। ହୁଏତ ତମ ବାବା ଆଉ ମାମା ସୌଭାଗ୍ୟକୁ ଯାଇ କ୍ଷମା ମାଗି ସାରିଛନ୍ତି ସତ, କିନ୍ତୁ ପୁନିତ ତ ତାକୁ ଏବେ ବି ଇନସଲ୍ଟ କରୁଛନ୍ତି। ଆଉ ଏସବୁ କଥା ତା ମନକୁ ବହୁତ କଷ୍ଟ ଦେଇଛି ଦିବ୍ୟା, ଆଉ ଏସବୁ ଭୁଲିଯିବା ତା ପାଇଁ ବହୁତ କଷ୍ଟ ହେଇପଡ଼ୁଛି। କିନ୍ତୁ ଦିବ୍ୟା, ଆମେମାନେ ହେଉଛନ୍ତି ସ୍ତ୍ରୀ, ନାରୀ। ସ୍ୱାମୀକୁ ସମ୍ଭାଳି ତାର ସ୍ୱାଭିମାନକୁ ଜଗି ବାଟ ଚାଲିବା ଏସବୁ ହେଉଛି ଆମରି କର୍ତ୍ତବ୍ୟ। ତେଣୁ ତମେ ଯଦି ଏଇ ସମ୍ପର୍କ ଆଉ ଏ ଘରକୁ ସମ୍ଭାଳିବାକୁ ଚାହୁଁଛ, ତାହେଲେ ତମକୁ ତମ ସ୍ୱାମୀର ଖୁସି ପ୍ରତି ଧ୍ୟାନ ଦେବାକୁ ପଡ଼ିବ।